ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍तं କମଲନୟନଂ ଯୋଗୀର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ।
ଜୟ ଜଗନ୍ନାଥ। ଉପସ୍ଥିତ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଜଗନ୍ନାଥ ଭକ୍ତଙ୍କୁ କୋଟି କୋଟି ପ୍ରଣାମ। ପବିତ୍ର ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ବର୍ଷ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ, ବିଗତ ବର୍ଷ 2 ବର୍ଷ ଧରି ମହାମାରୀର ପ୍ରାଦୁର୍ଭାବ ଯୋଗୁଁ କୌଣସି ପ୍ରକାର ଭକ୍ତଙ୍କର ସମାଗମ ପବିତ୍ର କ୍ଷେତ୍ରରେ ହୋଇପାରିନାହିଁ। ଏହି ଅବସରରେ ସ୍ମୃତିର ଓଡ଼ିଶା ଅଗଣିତ ଭକ୍ତମାନଙ୍କ ପାଇଁ ପବିତ୍ର ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ପବିତ୍ର ବଡ଼ଦାଣ୍ଡରେ ଭଜନ କାର୍ଯ୍ୟକ୍ରମ କରିଆସିଥାଏ। କିନ୍ତୁ ଚଳିତ ବର୍ଷ, ବିଗତ ବର୍ଷ ମହାମାରୀର ପ୍ରାଦୁର୍ଭାବ, ସରକାରଙ୍କର କଟକଣା ଯୋଗୁଁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମାଟିରେ ହୋଇନାହିଁ। ଏଣୁ ସ୍ମୃତିର ଓଡ଼ିଶା ଏକ ଅଭିନବ ପ୍ରୟାସ କରି ଜଗନ୍ନାଥଙ୍କର ସେହି ଭକ୍ତମାନଙ୍କ ମନ ଭିତରେ ଭକ୍ତିର ଭାବ ସୃଷ୍ଟି କରିବା ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କୀର୍ତ୍ତିକା କ୍ରିଏସନ୍ର ଏ ଅଭିନବ ପ୍ରୟାସ। ଅନୁରୋଧ କରିବି, ଆପଣ ସେଇ ଘରେ ରହି ସେଇ ଭାବ, ସେଇ ଭକ୍ତି ସହକାରେ ଜଗନ୍ନାଥଙ୍କର ଭଜନ ଜଣାଣ ଶୁଣିବେ, ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆମର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ କୀର୍ତ୍ତିକା କ୍ରିଏସନ୍। ଆରମ୍ଭ କରିବା ପୂର୍ବରୁ ଆନୁଷ୍ଠାନିକ ଭାବେ ଏହି ଭଜନ ସନ୍ଧ୍ୟାକୁ ବା ଭଜନ କାର୍ଯ୍ୟକ୍ରମକୁ, ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ନିକଟରେ ଆଗେଇ ଯିବା ପାଇଁ ମୁଁ ଅନୁରୋଧ କରିବି ସ୍ମୃତିର ଓଡ଼ିଶା ଅନୁଷ୍ଠାନର ବରିଷ୍ଠ ସଭ୍ୟ ବାପି ଗୁରୁଙ୍କୁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ। ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଶ୍ରୀକ୍ଷେତ୍ର ମାଟି ନୁହେଁ, ଓଡ଼ିଶା ମାଟିର ଏକ ପୁରୁଷ, ଏକ ଦୟାଦ ପୁରୁଷ, ଯିଏ ପ୍ରତ୍ୟେକ ସାଂସ୍କୃତିକ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥାନ୍ତି ଏବଂ ପ୍ରତ୍ୟେକ ଅନୁଷ୍ଠାନକୁ ଜୀବିତ କରିବା ପାଇଁ ତାଙ୍କର ହାତ ମଧ୍ୟ ପ୍ରଚ୍ଛଦ ପଟରେ ରହିଥାଏ। ସେ ହେଉଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ମହୋଦୟ ଆମ ଗହଣରେ ଅଛନ୍ତି। ଅନୁରୋଧ କରିବି ସ୍ମୃତିର ଓଡ଼ିଶାର ସମସ୍ତ ସଦସ୍ୟମାନଙ୍କୁ, ସଭ୍ୟମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ମୁଁ ଅନୁରୋଧ କରିବି ଦିଲୀପ କୁମାର ଦାସ, ଯିଏକି ଜଣେ ଶିଳ୍ପପତି ଶ୍ରୀକ୍ଷେତ୍ର ମାଟିର, ଏବଂ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଚ୍ଛଦ ପଟରେ ଯିଏ ଆଜିର ସରସ ସୁନ୍ଦର କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ, ଆପଣଙ୍କ ଘରେ ପହଞ୍ଚାଇବା ପାଇଁ ଏ ଅଭିନବ ପ୍ରୟାସ ପରିକଳ୍ପନା କରିଛନ୍ତି, ଓଡ଼ିଶାର ସୁନାମଧନ୍ୟ ବାଦ୍ୟଶିଳ୍ପୀ, ତବଲାବାଦକ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଲୋକ କୁମାର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ତାଙ୍କ ସହିତ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ତାଙ୍କର ସହଯୋଗୀ, ଶ୍ରୀକ୍ଷେତ୍ର ମାଟିର, ଓଡ଼ିଶା ମାଟିର ବେଷ୍ଟ କୋରିଓଗ୍ରାଫର, ଅନେକ ଫିଲ୍ମ, ଅନେକ ଯାତ୍ରା ଜଗତରେ ଯାହାଙ୍କର ସୁନାମ ଅର୍ଜନ କରିଛନ୍ତି, ଅମିତ କୁମାର ଚାଟାର୍ଜୀ। ଅନୁରୋଧ କରିବି ସମସ୍ତଙ୍କୁ ଏବଂ ଅନୁରୋଧ କରିବି ଶ୍ରୀକ୍ଷେତ୍ର ମାଟିର କଣ୍ଠଶିଳ୍ପୀ ଗୌରଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏକି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ବିଶ୍ୱାସ ନେଇ ଆଗେଇ ଆସିଛନ୍ତି, ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଏବଂ ଅନୁରୋଧ କରିବି ଅନ୍ୟାନ୍ୟ ସଭ୍ୟମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ସହଯୋଗ କରିବେ। ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସ୍ମୃତିର ଓଡ଼ିଶା ପକ୍ଷରୁ ଆଜି ମହାପ୍ରଭୁଙ୍କ ନିକଟରେ ଏ ଅଭିନବ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ। କଣ୍ଠଶିଳ୍ପୀ ରାଜକିଶୋର ମହାରଣା ଆମ ଗହଣରେ ଆସି ପହଞ୍ଚିଛନ୍ତି, ଆଜି କଣ୍ଠଦାନ କରିବେ। ଦୟାକରି ମଞ୍ଚକୁ ଆସିବେ।
ଜଣେ ଜଗନ୍ନାଥଙ୍କର ପରମ ଭକ୍ତ, ଶ୍ରୀକ୍ଷେତ୍ର ମାଟିରେ ଯିଏକି ଜଗନ୍ନାଥଙ୍କ ଅତି ନିକଟତରୁ ଅନୁଭବ କରନ୍ତି। ଅନୁଭବର ଗୀତ ଆଜି ବି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ତାଙ୍କଠାରୁ ଶୁଣିବେ ତାଙ୍କର ସେଇ ଭାବର କଣ୍ଠକୁ, ରାଜକିଶୋର ମହାରଣା। ଏବଂ ଅନୁରୋଧ କରିବେ ମଞ୍ଚକୁ ଆସିବା ପାଇଁ ପ୍ରବୀଣ କୁମାର। ଦିଲ୍ଲୀପ କୁମାର ଦାସଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ଶ୍ରୀଯୁକ୍ତ ଆଲୋକ ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ସେ ମହାପ୍ରଭୁଙ୍କ ନିକଟରେ ଆଜିର ଯେଉଁ ଅଭିନବ ପରିକଳ୍ପନା କରିଛନ୍ତି ଘରୁ ବାହାର।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସ୍ମରପତି ଗଣେଶାୟ ଚିତୋପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଓମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନିः ସ୍ୱାହା, ସୂର୍ଯ୍ୟଜ୍ୟୋତି ଜ୍ୟୋତିଃସୂର୍ଯ୍ୟः ସ୍ୱାହା, ଅଗ୍ନିର୍ବରଚो ଜ୍ୟୋତିର୍ବରଚः ସ୍ୱାହା, ଜ୍ୟୋତିଃସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତିଃ ସ୍ୱାହା। ଓಂ ଶ୍ରୀ ଜ୍ୟୋତିପୁରୁଷାୟ ନମଃ। ଓಂ ୟं ବ୍ରହ୍ମ ବରୁଣେନ୍ଦ୍ର ରୁଦ୍ରମରୁତः स्तुवन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଣୁଷदैः ଗାୟन्ति यं ସାମଗା ଧ୍ୟାନାବସ୍ଥିतं ତଦ୍ଗତେନ ମନସା ପଶ୍ୟन्ति यं योगिनः ଯସ୍ୟାନ୍ତୁ ନ ବିଦୁଃ ସୁରାସୁରଗଣः ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ।
ମହାପ୍ରଭୁଙ୍କ ନିକଟରେ ସ୍ମୃତିର ଓଡ଼ିଶା ପକ୍ଷରୁ ଭଜନ ସନ୍ଧ୍ୟାର ଭଜନ କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନର ପର୍ବ ପ୍ରଥମ ପର୍ବ ସରିଛି। ମୁଁ ଅନୁରୋଧ କରିବି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଖାଲି ମୁଖ୍ୟ ଅତିଥି ନୁହନ୍ତି, ସେ ଆମ ସ୍ମୃତିର ଓଡ଼ିଶାର ପରିବାରର ପରାମର୍ଶଦାତା, ବରିଷ୍ଠ ପରାମର୍ଶଦାତା, ତାଙ୍କୁ ଅନୁରୋଧ କରୁଛି କିଛି କହିବା ପାଇଁ ସ୍ମୃତିର ଓଡ଼ିଶା ପାଇଁ ଏବଂ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ।
ଧନ୍ୟବାଦ। ମୋର ପ୍ରିୟ ବନ୍ଧୁଗଣ, ଏଇ ସ୍ମୃତିର ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଯଥା ଆମର ପ୍ରିୟ ଆଲୋକ ବାବୁ, ଦିଲ୍ଲୀପ ବାବୁ, ଆଉ ଏ ସ୍ମୃତିର ଓଡ଼ିଶା ସଂଗଠନରେ ମୂଳରୁ ଯିଏ ରହିଛନ୍ତି ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ମହୋଦୟ ଏବଂ ଉପସ୍ଥିତ ଥିବା ମୋର ପ୍ରିୟ ସମସ୍ତ ବନ୍ଧୁଗଣ, ଆଜି ଜଗନ୍ନାଥଙ୍କ ଅପାର କୃପାରୁ ଏ କାର୍ଯ୍ୟକ୍ରମଟି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ପରିବେଷଣ କରିଛୁ। ସମସ୍ତଙ୍କ ଭକ୍ତଙ୍କ ପାଖରେ ଏହା ଯେପରି ସୁଚାରୁ ରୂପେ ପରିବେଷିତ ହୋଇପାରିବ, ତାକୁ ଦେଖିକିରି ଭକ୍ତମାନେ ଉପକୃତ ହୋଇପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଛି। ସ୍ମୃତିର ଓଡ଼ିଶା ଦୀର୍ଘ 7 ବର୍ଷ ହେଲା ଏହି ଭଜନ ସମାରୋହ କାର୍ଯ୍ୟକ୍ରମଟି ସଂଗଠିତ କରୁଛି। ଏ ବର୍ଷ ଏବଂ ବିଗତ ବର୍ଷ କରୋନାର ପ୍ରାଦୁର୍ଭାବରୁ ଜଗନ୍ନାଥଙ୍କର ଅପାର କରୁଣା ରହିଛି ଏ ଜଗତକୁ ମହାମାରୀ କବଳରୁ ମୁକ୍ତ କରିବାକୁ। ତାଙ୍କର ଦୟା ହେଲେ ନିଶ୍ଚିତ ଭାବରେ ମୁକ୍ତ ହେବ। କିନ୍ତୁ ଏ କାର୍ଯ୍ୟକ୍ରମଟି ବହୁତ ଅନୁଷ୍ଠାନ, ଏ ସାଂସ୍କୃତିକ ଅନୁଷ୍ଠାନ ଏ ମହାମାରୀ ଯୋଗୁଁ ଅନୁଷ୍ଠିତ କରିପାରୁନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଏ ଅନୁଷ୍ଠାନଟି ଆମେ ଆୟୋଜନ କରିଛୁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଦୟା କରିଥାନ୍ତୁ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କର ଉତ୍ସାହ ସହକାରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରୁଛନ୍ତି, ତାଙ୍କୁ ଦୟା କଲେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ହେଇପାରିବ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ସନ୍ଧ୍ୟା କୃତିକା କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଭଜନ ଶୁଣିବା ପାଇଁ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା, ଜଗତର ନାଥ ଜଗନ୍ନାଥ, ରାଷ୍ଟ୍ରର ଦେବତା ମହାପ୍ରଭୁ ଜଗନ୍ନାଥ। ଯେତେ ବିଶ୍ୱର ଦେବତା ହୁଅନ୍ତୁ କି ରାଷ୍ଟ୍ରର ଦେବତା ହୁଅନ୍ତୁ, ଗୋଟିଏ ଜାତି ଆପ୍ରାଣ ଭଲ ପାଇଥାଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଓଡ଼ିଆ ଜାତି, ଓଡ଼ିଆ ଜାତି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ଓଡ଼ିଆ ଜାତି ଯେତେବେଳେ ମହାପ୍ରଭୁଙ୍କୁ ଭଲ ପାଏ, ସେତେବେଳେ ମହାପ୍ରଭୁଙ୍କ ଛଡ଼ା ତାକୁ ଆଉ କିଛି ଅନୁଭବ ହୁଏ ନାହିଁ। ଉତ୍କଳ ମାଟିର ଉତ୍କଳ ସନ୍ତାନଟିଏ ଗାଇ ଉଠେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଇଭଳି କଣ୍ଠଶିଳ୍ପୀ ଗୁରୁ ଅଚ୍ୟୁତ ମହାରଣା। ଆସନ୍ତୁ ଯିବା, ଭାବପୂର୍ଣ୍ଣ ଗୀତଟିକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି ସେଇ କଣ୍ଠଶିଳ୍ପୀ।
ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ତୁମ ନାମ ସିନା ଶୁଣିଛି ନାଥ ହେ, ଆଖିରେ ଦେଖିନି ଥରେ। ତୁମ ନାମ ସିନା ଶୁଣିଛି ନାଥ ହେ, ଆଖିରେ ଦେଖିନି ଥରେ। ତୁମର କୁଆଡ଼େ ଚକା ଚକା ଡୋଳା ହୁରି ପଡ଼େ ଜଗତରେ, ତୁମର କୁଆଡ଼େ ଚକା ଚକା ଡୋଳା ହୁରି ପଡ଼େ ଜଗତରେ। 16ଟି ଚକରେ ତୁମେ।
ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ଦାତା ବୋଲି ଯେଉଁ ବାନା ଉଡ଼ାଉଛୁ, କେମିତି ଯିବି ପରତେ? ଦାତା ବୋଲି ଯେଉଁ ବାନା ଉଡ଼ାଉଛୁ, କେମିତି ଯିବି ପରତେ? ତୁମରି ଦୁଆରେ ଛିଡ଼ା ହୋଇ ଥରେ ନ ମାଗିଲା ଯାଏ ହାତେ। ତୁମରି ଦୁଆରେ ଛିଡ଼ା ହୋଇ ଥରେ ନ ମାଗିଲା ଯାଏ ହାତେ। ଶ୍ରୀକ୍ଷେତ୍ରକୁ ମତେ ନ ନେଲା ଯାଏ, ମରିବି ମୁଁ ନିନ୍ଦା ଗାଇ, ହେ ପ୍ରଭୁ, ମରିବି ମୁଁ ନିନ୍ଦା ଗାଇ। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ।
ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଡାକିଲେ ଭାବଗ୍ରାହୀ ଦର୍ଶନ ଦିଅନ୍ତି ବୋଲି ପ୍ରମାଣ ରହିଛି, ବର୍ଣ୍ଣିତ ରହିଛି। କାରଣ ମହାପ୍ରଭୁ ଭାବଗ୍ରାହୀଙ୍କ ପାଖରେ ଯେତେବେଳେ ଭାବ କମିଯାଏ, ମହାପ୍ରଭୁ ଟିକେ ଦୂରେଇ ଯାଆନ୍ତି। ଆଉ ଯେଉଁ ଆତ୍ମା, ଯେଉଁ ଜୀବ, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦୁଇ ଆଖି ବନ୍ଦ କରି ଭାବରେ ଟିକେ ଆମନ୍ତ୍ରଣ କରିଥାଏ, ଭାବରେ ଟିକେ ସ୍ମରଣ କରିଥାଏ, ମହାପ୍ରଭୁ ଦର୍ଶନ ଦିଅନ୍ତି। କଣ୍ଠଶିଳ୍ପୀ ଋତୁପର୍ଣ୍ଣ ମହାନ୍ତି ଭାବପୂର୍ଣ୍ଣ ସଙ୍ଗୀତକୁ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଦୀନବାନ୍ଧବ ମୋତେ ତୁମେ ଆପଣାର କରିନିଅ। ମହାପ୍ରଭୁଙ୍କ ପାଖରେ ଆପଣାର ହେବା ପାଇଁ ଏ ଯେଉଁ ସ୍ୱପ୍ନ, ଏ ଯେଉଁ ଭାବନା ଭକ୍ତଟିଏ ରଖିଥାଏ, ନିବେଦନ କରୁଛେ ମହାପ୍ରଭୁଙ୍କୁ।
ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼। ଭକ୍ତ ଯେତେବେଳେ ଖୋଜୁଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ଖୋଜୁଥାନ୍ତି ଭକ୍ତଙ୍କୁ। ଏହି ସମୟରେ ଭକ୍ତ ଭଗବାନଙ୍କର ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଯିଏ ଭାବ, ଭକ୍ତି, ବିଶ୍ୱାସରେ ମହାପ୍ରଭୁଙ୍କୁ ଖୋଜିଛି, ମହାପ୍ରଭୁ ଉପସ୍ଥିତ ହୋଇଛନ୍ତି ତାର ନିକଟରେ। ଏହା ପ୍ରମାଣ କରିଛି ବିବିଧ ଶାସ୍ତ୍ର ମହାପ୍ରଭୁଙ୍କ ଲୀଳା ମାଧ୍ୟମରେ। ଯିଏ ସମର୍ପଣର ଭାବ ନେଇ ଖୋଜିଛି ମହାପ୍ରଭୁଙ୍କୁ, ମହାପ୍ରଭୁ ଦର୍ଶନ ଦେଇଛନ୍ତି। ରଥଯାତ୍ରା ଘୋଷଯାତ୍ରାରେ ମହାପ୍ରଭୁଙ୍କର ଯେତେବେଳେ ରଥାରୂଢ଼ ଅବସ୍ଥାରେ ବାମନ ରୂପରେ ମହାପ୍ରଭୁ ବଡ଼ଦାଣ୍ଡରେ ଯାଇଥାନ୍ତି, ରଥର ସାରଥୀ ହିସାବରେ, ରଥୀ ହେଉଛନ୍ତି ମହାପ୍ରଭୁ ନିଜେ, ସାରଥୀ ହେଉଛନ୍ତି ଦାରୁକ। ଏଭଳି ଏକ ଭାବପୂର୍ଣ୍ଣ ଲେଖାକୁ ନେଇ ଭକ୍ତିର ଗୀତଟିଏ ଆପଣଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆଲୋକ କୁମାର ମହାପାତ୍ର।
ସାରଥି ମୁଁ ସାରଥି, ମୁଁ ନନ୍ଦୀ ଘୋଷରଥ ସାରଥି, ସାରଥି ମୁଁ ନନ୍ଦୀ ଘୋଷରଥ ସାରଥି। ଲଗାମ ଦେଇଛି କଷି, ରଥକୁ ବାହୁଛି ବସି, ଲଗାମ ଦେଇଛି କଷି, ରଥକୁ ବାହୁଛି ବସି, ଚଉଦ ଭୁବନ ଠାକୁରକୁ ଆଜି ଗୁଣ୍ଡିଚା ଘର ମୁଁ ନଉଛି। ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷରଥ ସାରଥି, ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷରଥ ସାରଥି। ଚାରି ଗୋଟି ଘୋଡ଼ା ଭଳିକୁ ଭଳି, 16 ଚକ ଗଡ଼େ ଶବଦ କରି। ଚାରି ଗୋଟି ଘୋଡ଼ା ଭଳିକି ଭଳି, 16 ଚକ ଗଡ଼େ ଶବଦ କରି। ଅର୍ଜୁନ ରଥରେ ଥିଲା କନେଇ, ଅର୍ଜୁନ ରଥରେ ଥିଲା କନେଇ, ନନ୍ଦୀ ଘୋଷ ସେ ଦାରୁକ ମୁଖୀ, ବଡ଼ ଦାଣ୍ଡେ ବାଟ ଛାଡ଼ି ଦିଅ ମତେ, 9 ଦିନ ପାଇଁ ଯାଉଛି। ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି, ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି। ଦ୍ୱାର ଠାରୁ ଗୁଣ୍ଡିଚା ଘର, ନନ୍ଦୀ ଘୋଷି ମୋର ସିଂହାର ବଳ। ସିଂହ ଦ୍ୱାରୁ ଯିବି ଗୁଣ୍ଡିଚା ଘର, ନନ୍ଦୀ ଘୋଷେ ମୋର ସିଂହାର ବଳ। ଠାକୁର ମୋହର ଜଗା କାଳିଆ, ଜଗତ ଜନର ଗଳା ମାଳିଆ। ଠାକୁର ମୋହର ଜଗା ବଳିଆ, ଜଗତ ଜନର ଗଳା ମାଳିଆ। ବରଷକେ ଥରେ ରଥଯାତ ହୁଏ, 9 ଦିନ ପାଇଁ ଯାଉଛି। ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି, ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି। ଲଗାମ ଦେଇଛି କଷି, ରଥକୁ ବାହୁଛି ବସି, ଲଗାମ ଦେଇଛି କଷି, ରଥକୁ ବାହୁଛି ବସି, ଚଉଦ ଭୁବନ ଠାକୁରକୁ ଆଜି ଗୁଣ୍ଡିଚା ଘର ମୁଁ ନଉଛି। ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି, ସାରଥି ଏ ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି, ସାରଥି ମୁଁ ସାରଥି, ମୁଁ ନନ୍ଦୀ ଘୋଷ ରଥ ସାରଥି।
ପବିତ୍ର ରଥଯାତ୍ରା ଅବସରରେ ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କୀର୍ତ୍ତିକା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭାବପୂର୍ଣ୍ଣ ସଙ୍ଗୀତ କାର୍ଯ୍ୟକ୍ରମକୁ ନେଇ ଆପଣ ଦେଖୁଥିଲେ। ଅନୁରୋଧ କରିବି, କେବେ ବି ଭୁଲିବେନି, କୀର୍ତ୍ତିକା କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜିର କାର୍ଯ୍ୟକ୍ରମ ସମୟ କଲାଣି ଏଇଠି ରଖିବା ପାଇଁ। ପୁଣି ଥରେ ଆହୁରି ଅନେକ କଣ୍ଠଶିଳ୍ପୀକୁ ନେଇ କୀର୍ତ୍ତିକା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଭେଟିଦେବ ସେଇ ଜଗନ୍ନାଥଙ୍କର ଆହୁରି ଅନେକ ସୁନ୍ଦର ଭଜନକୁ ନେଇ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ।